ଆଜି ଘରେ ଆମେ ହେୟାର ସ୍ପା କରିବା, ହେୟାର ସ୍ପା କରିବା ଯେଉଁ ତା ପାଇଁ ଖାଲି ଗୋଟେ ଲିଭନ୍ର ସିରମ୍ ଆସୁଛି ନା, ଲିଭନ୍ ହେଲା କେଉଁ ବି ବ୍ରାଣ୍ଡର ଆପଣ ସିରପ୍ ନେଇପାରିବେ। ଆଉ ଗୋଟେ ନେଇଛି ମୁଁ ପତଞ୍ଜଳିର ଏଲୋଭେରା ଜେଲ୍। ତ ଡାଇରେକ୍ଟ ଏଲୋଭେରାର ଜେଲ୍ ବି ନେଇପାରିବେ। ମୁଁ ପତଞ୍ଜଳି ନେଇଛି, ହିମାଲୟାର ବି ଭଲ ଥାଉଛି, ଆଉ ନଡ଼ିଆ ତେଲ କୋଉଟା ବି ମୁଁ ପ୍ୟାରାସୁଟ୍ର ନେଇଛି, ଆପଣ କୋଉଟା ବି ନେଇପାରିବେ। ବାସ୍ ସେଥିରେ ଆମେ ଘରେ ଆଜି ହେୟାର ସ୍ପା କରିବା, ଯେଉଁ ବହୁତ ଇଜି ଉପାୟରେ ଆଉ ବହୁତ ଭଲ ଆଉ ଜଲ୍ଦି ବି ହେଇଯାଏ, ଆଉ ଆପଣ ବାଳ ମଧ୍ୟ ସ୍ମୁଥ୍ ରହିବ। ହେଲେ ଆପଣଙ୍କର ବାଳ ହିସାବରେ ନେବେ। ମୁଁ ତ 3-4 ଚାମଚ ନେଇଛି। ଆପଣ ସେଟା ଟିକେ ଉଷୁମ କରିପାରିବେ କି ମୁଁ କିଛି ଗରମ କରିନି, କାହିଁକିନା ପରେ ଗରମ ଟୱାଲ ବାଳରେ ଗୁଡ଼େଇବି, ସେଥିପାଇଁ ନେଇକିରି ଦି ହାତରେ ବି ନେବେ। ତାପରେ ପୁରା ହେୟାରର ଯେଉଁ ସ୍କାଲ୍ପ ଅଛି, ପୁରା ବୋଲେ ଜଡ଼ରେ ମୁଁ ପୁରା ଲଗେଇକିରି ପୁରା ବାଳରେ ଆପ୍ଲାଏ କରିବି। ଫାର୍ଷ୍ଟ ତ ଜଡ଼ ହେଉଛି ମେନ୍ ତାର। ଆଗକୁ ଆସ ବାଳ। ବିଭାନର ବି ମାଲିସ ହଉଛି। ହାଇ କରିଦେ, ହାଇ।
ମୋର ନାଁ ବିଭାନ।
ହାଇ ଖାଲି କହ।
ହାଇ। ହଁ।
ଟିକେ ବୋଲେ ଘୁଙ୍ଗୁରା ବାଳ କର୍ଲି ହେୟାର, ତ ମୁଁ ଏକଦମ ଉପରୁ ବୋଲେ ତଳ ଯାଏଁ ପୁରା ଭଲ ଭାବେ ଅଏଲ୍ ଲଗେଇ ଦେଇଛି। ତାପରେ ମୁଁ କ'ଣ କରୁଛି, ଏଟାରେ ଟିକେ ଗରମ ପାଣି ଆଣିଛି, ହାଲକା ଗରମ, ଏକଦମ ବି ଗରମ ନାହିଁ, ଲେକିନ୍ ଠିକ୍ ଅଛି। ତାପରେ କ'ଣ କରିବି, ଟୱାଲ ଗୁଡ଼େ ପୁରା ଟିକେ ଚିମ୍ପୁଡ଼ି ଦେବେ। ଏଇଟା ଗରମ ଅଛି, ସେ ଟାଇମ୍ରେ ଫ୍ୟାନ୍ ସବୁ ଅଫ୍ କରିଦେଇଥିବେ, ନହେଲେ ତ ଟୱାଲଟା ଜଲ୍ଦି ଥଣ୍ଡା ହେଇଯିବ। ତାପରେ ଏମିତି ବାହାର କରିବେ। ଏମିତି ରଖିବେ, ଗୁଡ଼େଇକିରି ଏମିତି ରଖିବେ, 5 ମିନିଟ୍ ରଖିବେ, ଗୋଟେ ମିନିଟ୍। ତ ଭଲ ଭାବେ ଏମିତି ଗୁଡ଼େଇ ତାକି ସେ ଗରମଟା। ହଁ, ବାଳକୁ ଭଲ ଭାବେ ଧୋଇ ଦେଇଛି। କୋଉ ହେଲେ ସାମ୍ପୁରେ ଧୋଇଦେ, ଯେମିତି ଆୟୁର୍ବେଦିକର ହିମାଲୟ ନା ପତଞ୍ଜଳି ହେଲେ କୋଉ ସାମ୍ପୁ ଯେଉଁଟା ତମକୁ ସୁଟ୍ କରୁଛି, ସେରେ ଧୋଇଦେ। ଧୋଇକି ଭଲ ଭାବେ ବାଳକୁ ଶୁଖିବାକୁ ଦେ। ଟୱାଲରେ ପୋଛେ, ନହେଲେ ତ ହାୱାରେ ବା ଡ୍ରାୟରରେ ଭଲ ଭାବେ ଶୁଖେଇ ଦେ। ଶୁଖାଇ ସାରିଲା ପରେ ଆମେ ସେଇଟା ଆପ୍ଲାଏ କରିବା। ଆଉ ଯେଉଁ ସିରମ୍ ମୁଁ ନେଇଛି, ଆଉ ଇଏ କ'ଣ ଯେ ଏଲୋଭେରାର ଯେଉଁ କ୍ରିମ୍ଟା, ଏଲୋଭେରା ଜୁସ୍ଟା ତମେ ଫ୍ରେଶ୍ ବି ନେଇପାରିବ, ନହେଲେ ତ ସେଇଟା ଏଇଟା ପୁରା ଭଲ ଏବେ ମୋର ଗିଲା ଅଛି, ତ ଟିକେ ଶୁଖିଲା ପରେ ଆପ୍ଲାଏ କରିବା। ମୋ ବାଳ ଏବେ ଅଲମୋଷ୍ଟ ଶୁଖିଯାଇଛି, ଦେଖାଯାଉଛି କେତେ ବୋଲେ ଫ୍ଲଫି ଭଳିଆ ହେଇଯାଇଛି ଏକଦମ। ତାପରେ ଏବେ କପଡ଼ା ଶୁଖିଲା ଭିତରେ ତ ଶୁଖିଯାଇଛି। ଆପଣ ଏମିତି ଶୁଖି ସାରିଲେ କ'ଣ କରିବେ, ମୁଁ ଦେଖେଇଥିଲି ଆଗରୁ ଲିଭନ୍ ତା ସିରମ୍, ନହେଲେ ଆଉ କେଉଁଥିରେ ବି ସିରମ୍ ନେଇପାରିବେ, ହାତରେ ଆପ୍ଲାଏ କରିବେ, ଏତିକି ନେବେ। ତାପରେ ଯେଉଁ ଏଲୋଭେରା ଜେଲ୍ ପତଞ୍ଜଳିର ନେଇଥିଲି ମୁଁ, ନହେଲେ କେଉଁ ବି ଏଲୋଭେରା ଜେଲ୍ ନେଇ ତ ଫ୍ରେଶ୍ ଏଲୋଭେରାର ବି କାଟିକି ନେଇପାରିବେ। ଡିଭାଇଡ଼ କରିଦେଉଛି ଦୁଇ ସାଇଡ଼୍। ଭଲ ଭାବେ ଆପ୍ଲାଏ କରିବେ। ଏଇଟା ସପ୍ତାହକୁ ଦୁଇଥର ବା ଥରେ ତ ଜରୁର କରିବେ, ତ ବାଳ ବହୁତ ଏକଦମ ସଫ୍ଟ ହେଇଯାଉଛି। ମୋର ବି ଘୁଙ୍ଗୁରା ବାଳ ଆଗରୁ ବହୁତ ଡ୍ରାଏ ରହୁଥିଲା, ଏଇଟା ଯେବେଠୁ ମୁଁ କରୁଛି ବହୁତ ଭଲ ଅଛି। ଆପଣମାନେ ଏଇଟା କରିବେ, ତାପରେ ମୋତେ କହିବେ ଆପଣଙ୍କ ବାଳ ମଧ୍ୟ ସଫ୍ଟ ହେଲା ନା ନାହିଁ। କରିଥିଲି ଏକଦମ ସଫ୍ଟ ଲାଗୁଛି। ଆପଣ କୁଣ୍ଡେଇ ସାରିଲେ ଆହୁରି ସଫ୍ଟ ଲାଗିବ। ସେଟା ଜରୁର ଆପ୍ଲାଏ କରିବେ, ବହୁତ ଭଲ ବୋଲେ ଏକଦମ ସଫ୍ଟ, ହାତକୁ ଏକଦମ ସଫ୍ଟ ଲାଗିବ, ବାଳ ସଫ୍ଟ ହେଇଛି। ସପ୍ତାହରେ ଥରେ ଦୁଇଥର କରିପାରିବେ। ତାହେଲେ ଏବେ ତ ବହୁତ ଆଜି ହେୟାର ସ୍ପାରେ ଟାଇମ୍ ବହୁତ ଯାଇଛି। ଏବେ ଲଞ୍ଚ ବନେଇବା, ଲଞ୍ଚ ବନାଉଛି, ଦେଖିବା ଲଞ୍ଚରେ କ'ଣ ବନଉଛି ଆଜି।
ପାଚିଲା କଦଳୀ ଦୁଇଟା ନେଇଛି। କ୍ଷୀର ପକେଇବା 2-3 କପ୍ର। ଦେନ୍ ଚିନି। ବାସ୍, ମିଠା କରିବାନି। ଆଚ୍ଛା, ଅଳେଇଚ ଥିଲେ ଟିକେ ପକେଇଦେବ। ଅଳେଇଚ ତ ମୋତେ ଫିଲହାଲ ମିଳୁନି, ସରିଯାଇଛି। ବାସ୍, ବାଦାମ ଚାରିଟା। ତାପରେ ଆକୁ ଗ୍ରାଇଣ୍ଡ କରିଦେବା। ଏକଦମ ମସ୍ତ ଆଇସ୍ ପକେଇକି ପିଏ। ଯେହେତୁ ମୁଁ ଫ୍ରିଜରେ ରଖିଦିଏ, ଥଣ୍ଡା ହେଲା ପରେ ପିଇବା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଆପଣ ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। ଏବେ କାହିଁ ସନ୍ଧ୍ୟା ହେବାକୁ ଆସିଲାଣି। ମୁଁ ଆପଣଙ୍କୁ କହିଥିଲି ଖାଇସାରିବା ପରେ, ଲଞ୍ଚ କରିବା ପରେ ଭିଡ଼ିଓ ବନେଇଲି, କିନ୍ତୁ ଟାଇମ୍ ହେଲାନି। ଆଜି ଗୋଟେ ପିକ୍ଚର ଦେଖିଲି ସୁପର 30, ବହୁତ ଭଲ ପିକ୍ଚରଟା ଥିଲା, ତ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଚାଲ, ଆଜି ଦେଖିବେ ଦିୱାଲିରେ ମୋତେ କ'ଣ କ'ଣ ଗିଫ୍ଟ ମିଳିଛି ଆପଣଙ୍କୁ ଦେଖି। ହଁ, ଆଉ ଗୋଟେ କଥା କହିବାର ଥିଲା। ମୁଁ ଆଜି ଆପଣଙ୍କୁ ମୋର ମତଲବ ହେୟାର ସ୍ପା ଦେଖେଇଥିଲି, ଯେଉଁ ଘରେ କରିବା କିନ୍ କରିଥିଲି, ତ ବହୁତ ରିଏଲରେ ସ୍ମୁଥ୍ ହେଉଛି, କରିକି ଦେଖିଏ। ମୋ ବାଳ ବି ବହୁତ ଘୁଙ୍ଗୁରା ତ ହମେଶା ଡ୍ରାଏ ଆଉ କେମିତି ଏକଦମ ରଫ୍ ଥାଉଛି, ଲେକିନ୍ ମୁଁ ସେଇଟା ଯେବେଠୁ କଲିଣି ବହୁତ ଭଲ, ବୋଲେ ଭଲ ରିଜଲ୍ଟ ଆସେ ତାର। ତ ଆପଣ କରିକିରି ମୋତେ କହିବେ କି କେମିତି ଥିଲା। ଆମର ଦିୱାଲିରେ ବହୁତ ସାରା ଗିଫ୍ଟ ମିଳିଛି। ମୋଷ୍ଟଲି ତ ମୋ ମମି ଘରୁ ମିଳିଛି। ମୋ ମମି, ଭାଇମାନେ ଦେଇଛନ୍ତି ଗିଫ୍ଟ। ଆଉ ପ୍ରତିବର୍ଷ ମୋର ଗିଫ୍ଟ ଆସେ ମୋ ମମି ଘରୁ। ଯେମିତି ଗାଁରେ ଦଶହରାରେ ଦେଉଛନ୍ତି, ମୋ ସେମିତି ଦିୱାଲିରେ ଦେଇଥିଲେ ମୋତେ ଗୋଟେ ଭଲ, ମତଲବ ଭଲ ଡ୍ରେସ୍ ମିଳିଛି। ଦେଖିକି କହିବେ କି ମୋ ଡ୍ରେସ୍ ଆପଣଙ୍କୁ କେମିତି ଲାଗିବ। ଠିକ୍ ଅଛି। କଲର୍ଟା ୟେଲୋ କଲର୍, ତାର ଫ୍ରଣ୍ଟଟା ଏମିତି ଅଛି। ମୁଁ କେବେ ପିନ୍ଧିଲେ ଦେଖି। ଫ୍ରଣ୍ଟ ଏମିତି ଅଛି। ଆଉ ଏଇଟା ପ୍ଲେଜୋ, ସରି, ପ୍ଲାଜୋଟା ସେମ୍ ୟେଲୋ କଲର୍ର। ଆଉ ଦୁପଟା ବି ତାର ସାଥିରେ। ଦୁପଟା ସାୟଦ ସାରେ ଅନଲାଇନ୍ ମଗାଇଛି। ଏଇଟା ହେଉଛି ଅନଲାଇନ୍ ମଗାଇଛି ଏଗୁଡ଼ା। ଆଉ ଏଇଟା ସବୁ ମୋ ଭାଇମାନେ ଦେଇଛନ୍ତି ଗିଫ୍ଟ ମୋର ଡ୍ରେସ୍। ଆଉ ଏଇଟା ବଡ଼ ପୁଅର ଟି ସାର୍ଟ। ଏଇଟା ବଡ଼ ପୁଅ ପାଇଁ ଟି ସାର୍ଟ, ଦିୱାଲିର ଗିଫ୍ଟ। ଆଉ ଏଇଟା ଗୋଟେ ସାର୍ଟ ବି ତାକୁ ଦେଇଥିଲେ। ଏ କଲର୍ଟା ସେ ଦିୱାଲିରେ ପିନ୍ଧିଥିଲା, ଫଟୋ ବି ପକେଇବି ମୁଁ ଏଇଟା। ଏଇଟା ସାନ ପୁଅର ବି ୟେଲୋ ଡ୍ରେସ୍, ୟେଲୋ ଟି ସାର୍ଟଟା ଟିକେ ବୋଲେ ଫୁଲ୍ ଫୁଲ୍ ସାଇଜ୍ରଟା, ବହୁତ ଭଲଟା କପଡ଼ା ବି। ଆଉ ଏଇଟା ତା ପାଇଁ ଗୋଟେ ଜିନ୍ସ। ଆଉ ଗୋଟେ ମୋ ହଜବେଣ୍ଡ ପାଇଁ ଦେଇଛନ୍ତି T shirt, dark blue colour T shirt. ଏହା ତ ସବୁ ଆମ ଘରୁ ଗିଫ୍ଟ ଆସିଛି। ଆଉ କେତେଟା ଗିଫ୍ଟ, ଆଚ୍ଛା, ମୋ ହଜବେଣ୍ଡ ବି ଦେଇଛନ୍ତି। ଏହା ତ ଭଲ କରିଛନ୍ତି, ଦିୱାଲିରେ ପିନ୍ଧିଥିଲେ ଶାଢ଼ୀ, ଫଟୋ ମୁଁ ସେୟାର କରିବି ଆପଣଙ୍କୁ। କାହିଁକି ଦିୱାଲିରେ ତ ଭିଡ଼ିଓ କାଢ଼ିନି, କାହିଁକିନା ଟାଇମ୍ ହେଲାନି ଦିୱାଲିରେ ଭିଡ଼ିଓ କାଢ଼ିବା ପାଇଁ, ଭିଡ଼ିଓ ବନେଇବା ପାଇଁ। ତ ମୁଁ ତାର କେତେଟା ଖାଲି ଫଟୋ ପଠେଇ ତମକୁ ଦେଖି। ଆଉ ମୋର ଆମ ଘର ଦେବା ସବୁ ଡ୍ରେସ୍ କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିଶ୍ଚୟ ସେୟାର କରି କହିବେ। ଆଉ ପ୍ଲିଜ୍ ପ୍ଲିଜ୍ ମୁଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆପଣଙ୍କୁ ଆଉ ମତଲବ କମେଣ୍ଟ କରିବେ, ସେୟାର କରିବେ ଆଉ ସମସ୍ତଙ୍କୁ କହିବେ ଯିଏ ଆପଣ ରିଲେଟିଭ୍ ଥିବେ ମୋ ଚ୍ୟାନେଲକୁ ଦେଖିବା ପାଇଁ। ଆଉ ଗୋଟେ ଏଇଟା ଗିଫ୍ଟଟା କୋଉଥିରେ କ'ଣ ଥିବ? ଏଇଟା ହଜବେଣ୍ଡର ଅଫିସରୁ ମିଳିଛି। ମୋତେ ଲାଗିଲା ଏଥିରେ କିଛି ତ ଭଲ ଶାଢ଼ୀ କ'ଣ ଥିବ, ଲେକିନ୍ ଏଥିରେ କ'ଣ ଅଛି ଦେଖିବା। ସବୁ ଡ୍ରାଏ ଫ୍ରୁଟ୍ସ ଅଛି ସିକ୍ସ ଟାଇପ୍ର, ବାଦାମ, କାଜୁ, ଏପ୍ରିକଟ୍ ଆଉ ଅଞ୍ଜିର, ଅଲଗା ଅଲଗା ଡ୍ରାଏ ଫ୍ରୁଟ୍ସ ସିକ୍ସ ଟାଇପ୍ର। ଆଉ ଗୋଟେ ମୋତେ ମୋର ନା ଷ୍ଟୁଡେଣ୍ଟ, ଗୋଟେ ଜଣେ ଷ୍ଟୁଡେଣ୍ଟ ତାଙ୍କର ଇଏ ଯାଇଥିଲେ କୁଆଡ଼େ। ଦେଖ, ସେଇଠି ଲଭ୍ୟ କ'ଣ କରୁଛି? ଜୁସ୍ ପିଉଛି। ଜୁସ୍ ନାହିଁ, ମୁଁ ପାଣି ପିଉଛି। ଖେଳି ଆଇଲା ବ୍ୟାଡ଼ମିଣ୍ଟନ। ଆରାମରେ ଏଇଠି ବସିକି ପିଇବ। ଆଚ୍ଛା, ଆପଣ ତ ସବୁ ଦେଖିଲି ଗିଫ୍ଟ, ମୋ ଡ୍ରେସ୍ ସବୁ କି ଲାଗିଲା କହିବେ। ଆଉ ମୋର ଗୋଟେ ମତଲବ ଷ୍ଟୁଡେଣ୍ଟଟି ପାଣି ପିଉଛି। ଏବେ ଖେଳିକି ଆସିଲା। ମୁଁ କହିଲି ଥଣ୍ଡା ହେଇଛି, ପୁରା ଝାଳ ହେଇଛି, ପାଣି ପିଉଛି ଯା।
ଆଉ ଏଠି ମତେ ବାଜି ଯାଇଥିଲା ଏଠି କାନରେ।
ବହୁତ ବହୁତ ମସ୍ତି କରୁଛେ। ହେଲା, ବେଙ୍ଗଲ୍ସ ମସ୍ତ ଏକଦମ, ବହୁତ ଭଲ ଲାଗିଲା କଲର୍ଟା।
ଅରେଞ୍ଜରେ ଗୋଲ୍ଡେନ୍ ଫ୍ଲାୱାର, ଅରେଞ୍ଜରେ ନା ଏକଦମ ଛୋଟ ଛୋଟ ରୋଜ୍ର ଫ୍ଲାୱାର ଆସେ। ଦେଖ, ବହୁତ ଭଲ ଏକଦମ କଲର୍ଟା ବି ଭଲ ଆଉ ତା ଉପରେ ଏକଦମ ଡିଜାଇନ୍ ବହୁତ ଭଲ ହେଇଛି। ମୋତେ ବହୁତ ଭଲ ଲାଗିଲା, ମୁଁ ଦୁଇ ବର୍ଷ ପିନ୍ଧିଥିଲି ବି। ଆଉ ଗୋଟେ ସ୍କାର୍ଫ ବି ଆଣିଛନ୍ତି, କଲର୍ ଏକଦମ ସାଇନିଂର ମେରୁନ୍ କଲର୍ ସ୍କାର୍ଫଟା ତ ବହୁତ ବୋଲେ ଏକଦମ ସଫ୍ଟ ଲାଗୁଛି ପିନ୍ଧିଲେ କୁଆଡ଼େ ଯିବା ପାଇଁ ବହୁତ ଭଲଟା। ସେ କାଠମାଣ୍ଡୁ ଆଣିଛନ୍ତି, ମତଲବ ଏଇଠି ବି ମିଳୁଥିବ, ଲେକିନ୍ ସେ ଯାଇଥିଲେ କାଠମାଣ୍ଡୁ, ତ କାଠମାଣ୍ଡୁ ଧରିକି ଆସନ୍ତି। ଆଉ ଦେଖ, ଯେଉଁ ଜୁସ୍ ବନେଇଥିଲି ନା ଆପଣ ଦେଖୁଥିଲି କଦଳୀର, ସେଇଟା ପିଉଛନ୍ତି ଧରିକି ରହିଲା। ଜୁସ୍ ତା ପାଇଁ ରଖିଥିଲି, ଖେଳିକି ଆସିଲେ ପିଇଗଲି। ଦେଖ ଦେଖ ଜୁସ୍। ଓକେ, ଆପଣଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା? ଆଜି ହେୟାର ସ୍ପା ବି ଟ୍ରାଏ କରି ଆଉ ମୋର ସବୁ ଦିୱାଲି ଗିଫ୍ଟ କେମିତି ଲାଗିଲା ଆପଣମାନଙ୍କୁ ଜରୁର କହିବେ। ମୋ ଡ୍ରେସ୍ କେମିତି ହେଇଛି, ମୋ ପୁଅଙ୍କର, ମୋ ହବିର ଯେଉଁ ମୋତେ ଗିଫ୍ଟ ମିଳିଛି ଦିୱାଲିରେ। ଆଉ ମୁଁ କହ ଏବେ ଲଭ୍ୟ କହିବ କ'ଣ ଆଗକୁ ସେ ଲଗେଇ କହିଦେ। ଆରାମରେ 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 ଆରାମରେ। ସେଇଥିରେ କହୁଛନ୍ତି।
ହଁ।
ଠିକ୍ ଅଛି, ଆପଣ ମୁଁ ଏବେ ଚ୍ୟାନେଲଟି ଇଏ କରୁଛି, ରଖୁଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଟିକେ ବି ଯଦି ଭଲ ଲାଗୁଛି ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଠିକ୍ ଅଛି, ଓକେ, ବାଏ। ହଁ, ସେମାନେ କହିକି ବେଲ୍ ବଟନ୍କୁ ବି ଅନ୍ କରିବେ ତାକି ଆପଣଙ୍କୁ ଯେଉଁ ବି ନୂଆ ମୋର ଭିଡ଼ିଓ ଆସିବ ନୋଟିଫିକେସନ୍ ଆପଣଙ୍କୁ ମିଳିବ ନା। ଓକେ, ବାଏ ବାଏ କେତେ ବାଏ।